ଆଜି ବି ଚାଲିପାରିଲାନି ବିଧାନସଭା, ଧୋଇଗଲା ପ୍ରଶ୍ନକାଳ, ହୋଇପାରିଲାନି ମୁଲତବୀ ଆଲୋଚନା। ବିରୋଧୀ ଦଳର ପ୍ରଶ୍ନ ଅଗ୍ରାହ୍ୟ ପ୍ରସଙ୍ଗକୁ ନେଇ ବର୍ଷିଲା ବିଜେପି। ଏମ୍ଏସ୍ପି କଥା ଉଠାଇ କେନ୍ଦ୍ରକୁ ଟାର୍ଗେଟ କଲା ବିଜେଡି। ଗୃହ ଅଚଳ ପାଇଁ ଦୁଇ ଦଳଙ୍କୁ ଦୋଷ ଦେଲା କଂଗ୍ରେସ। ଗାନ୍ଧୀ ଜୟନ୍ତୀରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବେ ଦଳୀୟ ନେତା କର୍ମୀ। ଚାଲିବ ରକ୍ତଦାନ, ବୃକ୍ଷରୋପଣ ଭଳି ସାମାଜିକ ଏବଂ ପରିବେଶ ପ୍ରତିବଦ୍ଧତା କାର୍ଯ୍ୟକ୍ରମ। ଡିସେମ୍ବର 26ରେ ସବୁ ନିର୍ବାଚନ ମଣ୍ଡଳୀରେ ପାଳିତ ହେବ ବିଜେଡି ପ୍ରତିଷ୍ଠା ଦିବସ। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳବଦଳ ଅଭିଯୋଗ। ପୁଅ ଜନ୍ମ ହେଲା ବୋଲି କହିଲେ, ହେଲେ ବାପା ମାଙ୍କୁ ଧରାଇଦେଲେ ଝିଅ। ଅଭିଯୋଗ ପରେ ନିର୍ଦ୍ଦେଶକଙ୍କ ତଦନ୍ତ ନିର୍ଦ୍ଦେଶ। ଶିଶୁ ଚିହ୍ନଟ ପାଇଁ ହୋଇପାରେ ଡିଏନ୍ଏ ଟେଷ୍ଟ। 41 ବର୍ଷ ପରେ ଭାରତ ରଚିଲା ଇତିହାସ। ଏସିଆନ୍ ଗେମ୍ସରେ ଅଶ୍ୱ ଚାଳନା ଇଭେଣ୍ଟରେ ଦେଶକୁ ମିଳିଲା ସ୍ୱର୍ଣ୍ଣ। 3ଟି ଗୋଲ୍ଡ ସହ ଭାରତର ପଦକ ସଂଖ୍ୟା 14କୁ ବୃଦ୍ଧି।